ଜିଏସ୍‌ଟି ଯାଞ୍ଚ ବେଳେ ଧରାପଡ଼ିଲା ଲୁଟ୍ ହୋଇଥିବା 22 ଲକ୍ଷ ଟଙ୍କାର ସୋୟାବିନ ତେଲ। ଦୁଇଟି ଟ୍ରକ୍ ଜବତ ସହ ଦୁଇ ଡ୍ରାଇଭରଙ୍କୁ ରାଉରକେଲା କୁଆଁରମୁଣ୍ଡା ଫାଣ୍ଡିରେ ଅଟକ ରଖାଯାଇଛି। ହଳଦିଆରୁ ଝାରସୁଗୁଡ଼ା ଯାଉଥିବା ବେଳେ ତେଲକୋଇ ନିକଟରେ ଦୁଇ ଟ୍ରକ୍ ଡ୍ରାଇଭରଙ୍କୁ ମାଡ଼ ମାରି 22 ଲକ୍ଷ ଟଙ୍କାର ସୋୟାବିନ ତେଲ ଲୁଟ୍ ହୋଇଥିଲା। ତେବେ ଜିଏସ୍‌ଟି ବିଭାଗର ଯାଞ୍ଚ ବେଳେ ଧରାପଡ଼ିଛି। ଜିଏସ୍‌ଟି ବିଭାଗ ଓ ପୋଲିସ ପକ୍ଷରୁ ଏନେଇ ଅଧିକ ତଦନ୍ତ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧା ଯିବା, ଅବନୀ ଅଛନ୍ତି ଆମ ରାଉରକେଲା ପ୍ରତିନିଧି। ଅବନୀ, ଯେଉଁଭଳି ଭାବରେ ସୋୟାବିନ ତେଲ ଏମାନେ ଚୋରି କରି ନେଉଥିଲେ, କିନ୍ତୁ ଯେଉଁ ଜିଏସ୍‌ଟି ବିଭାଗର ଯାଞ୍ଚ ବେଳେ ଧରା ପଡ଼ିଛନ୍ତି, କ'ଣ ପୁରା ଘଟଣା କ'ଣ ଥିଲା?
ଶକ୍ତି, ଦେଖନ୍ତୁ, ଦୁଇଟି ସୋୟାବିନ୍ ବୋଝେଇ ଟ୍ରକ୍ ଜିଏସ୍‌ଟି ଟିକସ ଫାଙ୍କି ଯାଉଥିବା ରାଉରକେଲା ଜିଏସ୍‌ଟି ବିଭାଗକୁ ସୂଚନା ମିଳିଥିଲା। ଏହି ସୂଚନା ବିଭାଗ ପାଇବା ପରେ ଜିଏସ୍‌ଟି ବିଭାଗର ଅଫିସର ଘଟଣାସ୍ଥଳରେ ପହଞ୍ଚିଥିଲେ, ଟ୍ରକ୍କୁ ଯାଞ୍ଚ କରିଥିଲେ। ଆମେ ସିଧାସଳଖ ଦୃଶ୍ୟ ଦେଖିବା। ଏଇ ଦେଖନ୍ତୁ, ଦୁଇଟି ଟ୍ରକ୍ ତେଲକୋଇ ନିକଟରୁ ଆସୁଥିଲା କୁଆରମୁଣ୍ଡା ରାସ୍ତାରେ ଏବଂ ଏଠି ଯାହା ଯାଞ୍ଚରୁ ଜଣାପଡ଼ିଲା, ଇଏ ଚୋରା ଟ୍ରକ୍ ଅଛି। ଏଇ ଯେଉଁ ସାମାନ ଅଛି, ପାଖାପାଖି 23 ଲକ୍ଷ ଟଙ୍କାର ରେକର୍ଡ ପତ୍ରରେ ସୋୟାବିନ୍ ତେଲ ଥିଲା, କିନ୍ତୁ ଏହାର ମୂଲ୍ୟ 30 ଲକ୍ଷ ପାଖାପାଖି ହେବ ବୋଲିକି ବା ବର୍ତ୍ତମାନ ଯାହା ଜିଏସ୍‌ଟି ବିଭାଗ ପକ୍ଷରୁ ଆକଳନ କରାଯାଉଛି। ଏହି ଦୁଇ ଟ୍ରକ୍ର ଡ୍ରାଇଭରଙ୍କୁ ଅଟକ ରଖାଯାଇଛି ଏବଂ ଘଟଣାର ତଦନ୍ତ ଜିଏସ୍‌ଟି ବିଭାଗ ପକ୍ଷରୁ ଆରମ୍ଭ କରାଯାଇଛି। ପୋଲିସ ପକ୍ଷ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ତେଲକୋଇ ପୋଲିସ ବର୍ତ୍ତମାନ ପହଞ୍ଚିଛନ୍ତି। ଏଠି କୁଆରମୁଣ୍ଡା ଫାଣ୍ଡି ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏଇ ଯେଉଁ ତଦନ୍ତରୁ ଜଣାପଡ଼ୁଛି ଯେ ଏଇ ଯେଉଁ ଦୁଇଟି ଟ୍ରକ୍ ତେଲକୋଇ ନିକଟରୁ ହିଁ ଚୋରି ହେଇଥିଲା ଏବଂ ଦୁଇ ଡ୍ରାଇଭରକୁ ମାଡ଼ ମାରିକି ସେମାନେ ଏ ତେଲକୁ ଲୁଟି ଆଣିଛନ୍ତି। ତେବେ ଜିଏସ୍‌ଟି ବିଭାଗର ଅଫିସର ଏଠି ଆମ ସହିତ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ସାର୍, କ'ଣ ତଦନ୍ତରୁ ଜଣାପଡ଼ୁଛି?
ଆମେ ଦେଖନ୍ତୁ, 23 ତାରିଖ ରାତିରେ ଆମେ ଯେମିତି ରେଗୁଲାର ମୋବାଇଲ ଡ୍ୟୁଟି ଆମର ସବୁଦିନ ହୁଏ, ସେଭଳି ଆମେ କରୁଥିଲୁ। ତ କୁଆରମୁଣ୍ଡା ପାଖରେ ଦୁଇଟା ଗାଡ଼ି ଆମେ ଦେଖିଲୁ। ଏଇଟା ମାନେ WB 11 C 0247, ଆଉ ଗୋଟେ ଗାଡ଼ି ଥିଲା 0 WB 11 C 2667। ତ ଦେଖିବାକୁ ପାଇଲୁ, ସେଥିରୁ ଗୋଟିଏ ଗାଡ଼ି ନମ୍ବରରେ ମିସମ୍ୟାଚ୍ ବାହାରିଲା। ଆମେ ଯେଉଁ ୱେବ୍ ସିଷ୍ଟମ୍ ଭେରିଫାଏ କରୁ ଆମେ ମୋବାଇଲ ଆପ୍ରୁ, ଗୋଟିଏ ଗାଡ଼ି ନମ୍ବର ମିସମ୍ୟାଚ୍ ବାହାରିଲା। ସେଠୁ ଆମେ ଭେରିଫାଏ କଲୁ କାହିଁକି ଏଇଟା ହେଲା। ତାପରେ ଜାଣିବାକୁ ପାଇଲୁ ଯେ ସେଇଟା NL ନମ୍ବରଟା, NL 02 L 9149, ସେ ନମ୍ବରଟା ଅଛି। ତେଣୁ ଆମେ ଦେଖିଲୁ ସେ କାଗଜପତ୍ର ସବୁ, ଆମକୁ ଟିକେ ଡାଉଟ୍ ଲାଗିଲା ସବୁ। ସେ ଜିନିଷଟା ଝାରସୁଗୁଡ଼ା ଲୋଡ଼ ହେଇଛି ବୋଲି ଲେଖା ହେଇଛି ୱେବିଲ୍ରେ, କିନ୍ତୁ ଯିଏ ୱେବିଲ୍ ଇସ୍ୟୁ କରିଛନ୍ତି ସେ ହେଉଛନ୍ତି ରାଇରଙ୍ଗପୁର ପାଖ, ରାଇରଙ୍ଗ ପାଖର ଜଣେ, ମୟୂରଭଞ୍ଜ ଜିଲ୍ଲାର ଜଣେ ବ୍ୟବସାୟୀ। ତାଙ୍କର ଯେତେବେଳେ ଆମେ ଡାଟା ଆନାଲିସିସ୍ କଲୁ ଜିଏସ୍‌ଟିଏନ୍ ପୋର୍ଟାଲରୁ ଦେଖିକିନା ଜାଣିଲୁ ଯେ ସେଇ ଯେଉଁ ବ୍ୟବସାୟୀ ଜଣକ ଯିଏ ବିଲ୍ ଦେଇଛନ୍ତି ବା ୱେବିଲ୍ ଦେଇଛନ୍ତି, ସେ ଆକ୍ଚୁଆଲି ତେଲ ବେପାର କରୁନାହାନ୍ତି। ସେ ଜଣେ ଆଇରନ୍ ସ୍କ୍ରାପ୍ ବେପାର କରନ୍ତି, ଲୁହା ସ୍କ୍ରାପ୍ ବେପାର କରନ୍ତି। ଏବଂ ଜିନିଷଟା ବି ଯାଉଥିଲା ଯେଉଁଠି ମୁଜାଫରାବାଦ, ବିହାର ବୋଲିକିନା ବିଲ୍ ୱେବିଲ୍ ଦେଇଛି, ସେ ତାର ଡାଟାବେସ୍ ବି ଆମେ ଚେକ୍ କଲୁ। ସେ ବି କେବେ ତେଲ ବେପାର କରିନି, ତାର ବି ସବୁ ଆଇରନ୍ ଷ୍ଟିଲ୍ ବେପାର ଦେଖାଉଛି ଜିନିଷରେ। ତ ଏଇ ଯେଉଁ ମିସମ୍ୟାଚ୍ ସବୁ ବାହାରିଲା, ସେଥିପାଇଁ ଆମେ ଗାଡ଼ି ଦୁଇଟାକୁ ଡିଟେନ୍ କଲୁ ତାକୁ ଫର୍ଦର ଭେରିଫିକେସନ୍ କରିବା ପାଇଁ। ତାପରେ ଇନ୍ the mean time, 13 ତାରିଖ ରାତିର ଘଟଣା ଏଇଟା, ତାପରେ 14 ତାରିଖ ସକାଳୁ ଆମେ ଖବର ପାଇଲୁ ଯେ ତେଲକୋଇ ଥାନା ପରେ ଗୋଟେ କେସ୍ ଜେନେରେଟ୍ ହେଇଛି ବା କେସ୍ ଗୋଟେ ଇନିସିଏଟ୍ ହେଇଛି। ଗୋଟେ ଗାଡ଼ି କ'ଣ ହାଇଜେକ୍ କରାହେଇଥିଲା, ଗୋଟେ WB ସମ୍ ନମ୍ବର ଏମିତି ଅଛି, ସେ ଗାଡ଼ିକୁ ହାଇଜେକ୍ କରାହେଇଥିଲା। ସେଇଟା 25 ଟନ୍ ତେଲ ଆସୁଥିଲା ଝାରସୁଗୁଡ଼ାକୁ, ସୋୟାବିନ୍ ତେଲ ମହାକୋଷ ବ୍ରାଣ୍ଡର। ତ ସେଇଟାକୁ ସେଇଠୁ ହାଇଜେକ୍ କରିକିନା କିଏ ନେଇଛନ୍ତି, ଆଉ ସେଇ କେସ୍ଟା ପୋଲିସ ଇନଭେଷ୍ଟିଗେଟ୍ କରୁଥିଲେ। ତ ସେଇଠୁ ଯେତେବେଳେ ଆମ ପାଖକୁ ଖବର ଆସିଲା ଯେ ଆପଣ ସେ ଜିନିଷଟା ଚୋରି ମାଲ ହେଇଥାଇପାରେ, ଆପଣ ତାକୁ ରଖନ୍ତୁ, ଆମେ ଯିବୁ ଭେରିଫାଏ କରିବୁ ଆଉ ପ୍ରପର୍ ଇନଭେଷ୍ଟିଗେସନ୍ ହେଲା ପରେ ଯାହା ଜିନିଷ କରାହେବ। ତ ବର୍ତ୍ତମାନ ଆସିକିରି ଆପଣ ଦେଖୁଛନ୍ତି ସେଗୁଡ଼ାକ ସବୁ ଭେରିଫିକେସନ୍ ଚାଲିଛି ସବୁ ଏଇଟା। ତ ଏ ଭେରିଫିକେସନ୍ ହେଲା ପରେ ଜଣାପଡ଼ିବ ଆକ୍ଚୁଆଲି ଜିନିଷଟା ସେଇଠୁ ଆସିଛି ନା ଆଉ କେଉଁଠୁ ଆଇଛି।
କେତେ ଟଙ୍କାର ବର୍ତ୍ତମାନ
ନାଇଁ, ଯାହା ପେପର ଦେଇଥିଲା ସେ ଅନୁସାରେ ତ 23, 23.5 ଲକ୍ଷ ଟଙ୍କା ଜିନିଷ ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ଆସେସମେଣ୍ଟ ଜଣାଯାଉଛି ପାଖାପାଖି 30 ଲକ୍ଷ ହେଇଯିବ।
ତ ଏଇଟା ଜିଏସ୍‌ଟି ଟିକସ ଫାଙ୍କିଛି ନା କ'ଣ ଚୋରି କରି?
ଆମେ ତ ପ୍ରଥମରୁ ଭାବୁଛୁ ଜିଏସ୍‌ଟି ଟିକସ ଫାଙ୍କି ବୋଲି, କିନ୍ତୁ ଆମେ ପ୍ରଥମରୁ ଭାବିଥିଲୁ ଯେ ଯାହା ଡକୁମେଣ୍ଟ ଦେଇଥିଲା ସେଇଟା ଫଲ୍ସ ଅଛି, ଫର୍ଜ ଅଛି ସବୁ। କିନ୍ତୁ ବର୍ତ୍ତମାନ ଯେହେତୁ ପୋଲିସ କେସ୍ଟା ଗୋଟେ ହେଇଛି, ଏ ଜିନିଷଟା ଆକ୍ଚୁଆଲି ଚୋରି ହେଇଛି। ସେ ଜିନିଷ ଯାଉଥିଲା ଝାରସୁଗୁଡ଼ା, ଗୋଟେ ଆମର ଜେନ୍ୟୁନ୍ ସପ୍ଲାୟର ତାଙ୍କ ପାଖକୁ ଯାଉଥିଲା, କିନ୍ତୁ ସେଠିକି ନ ପହଞ୍ଚି ବାଟରେ ହାଇଜେକ୍ ହେଇକିନା ବାଟରେ ପୁଣି ଦୁଇଟା ଗାଡ଼ିରେ ଏଇଟା ସିଫ୍ଟ ଟ୍ରାନ୍ସସିଫ୍ଟ ହେଇଛି ଏବଂ ସେଇଠୁ ଏଇଟା ବିହାର ପାଟଣାକୁ ଟ୍ରାନ୍ସଫର୍ କରାହେଉଛି। ଏଇଟା ଯାହା ବର୍ତ୍ତମାନ ଜଣାପଡ଼ୁଛି।
ଶକ୍ତି, ଦେଖନ୍ତୁ, ଯାହା ଜିଏସ୍‌ଟି ଅଫିସର ସୂଚନା ଦେଉଛନ୍ତି, ଏଇ ଯେଉଁ ସାମାନ ଆପଣ ଦେଖିପାରିବେ, ଏଇ ଯେଉଁ ତେଲ ବର୍ତ୍ତମାନ ଜବତ ହେଇଛି, ଇଏ ଝାରସୁଗୁଡ଼ା ଯିବା କଥା, କିନ୍ତୁ ବିହାର ଝାଡ଼ଖଣ୍ଡ ଯିବା ପାଇଁ ଯାଉଥିଲା। ଦୁଇଟି ଚୋରା ଗାଡ଼ିରେ ନେଇକି ଯାଉଥିଲା ପାଖାପାଖି 30 ଲକ୍ଷ ଟଙ୍କାର ସୋୟାବିନ୍ ତେଲ। ତେଣୁ ଜିଏସ୍‌ଟି ଠକେଇ, ରାଉରକେଲାରେ କୋଟି କୋଟି ଟଙ୍କାର ଜିଏସ୍‌ଟି ଠକେଇର ଅଭିଯୋଗ ଆରମ୍ଭ ହେଉଥିଲା। ଏବେ ପୁଣି ଏଇ ତେଲରେ ଯେଉଁ ଚାଲାଣ ହେଉଛି, ସେଠି ମଧ୍ୟ ଜିଏସ୍‌ଟି ଠକେଇର ଅଭିଯୋଗ ଆସିଲାଣି।
ଦୁଇଟି ଗାଡ଼ିର ସେମାନେ ଲୁଟ୍ କରିଛନ୍ତି, ଟ୍ରକ୍ ଡ୍ରାଇଭରକୁ ମାଡ଼ ମାରିଛନ୍ତି ଏବଂ ଦୁଇଟି ଟ୍ରକ୍ ଲୁଟିକି ନେଇ ଆସିଛନ୍ତି। ତେଣୁ ବର୍ତ୍ତମାନ ତଦନ୍ତରୁ ଯାହା ଜଣାପଡ଼ୁଛି, ଏଇ ଯେଉଁ ଦୁଇଟି ଟ୍ରକ୍ ଡ୍ରାଇଭର ଅଛନ୍ତି ତାଙ୍କୁ ଅଟକ ରଖାଯାଇଛି, ଦୁଇଟି ଟ୍ରକ୍ ଜବତ କରାଯାଇଛି। ଜିଏସ୍ଟି ବିଭାଗ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ତେଲକୋଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସିଏ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ଏପଟେ କୁଆଁରମୁଣ୍ଡା ଫାଣ୍ଡିରେ ଯେହେତୁ ଗାଡ଼ି ଅଛି, ସେଠି ମଧ୍ୟ ପୋଲିସ ତଦନ୍ତ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ର୍ୟାକେଟ୍ ଥାଇପାରେ। ଏଥିରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇ ଜିଏସ୍ଟି ବିଭାଗ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଉଛି। ଏବେ କ'ଣ ପଦକ୍ଷେପ ନିଆଯିବ?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଭେରିଫିକେସନ୍ ସରିଲା ପରେ ଯାହା କିଛି କହିହେବ, କାହିଁକିନା ଏଇଟା ଯଦି ଆକ୍ଚୁଆଲି ଚୋରା ଜିନିଷ ଆର୍ ଆକ୍ଚୁଆଲି ଜିନିଷ ସେଇ ଜିନିଷ ଯେଉଁଟାକି ଚୋରି ହେଇଛି, ତାହେଲେ ତ ଏଇଟା ପୋଲିସ କେସ୍ ପ୍ରଥମେ ଆରମ୍ଭ ହେବ, କାହିଁକିନା କ୍ରିମିନାଲ କେସ୍ଟା ସେମାନେ ଷ୍ଟାର୍ଟ କରିଛନ୍ତି। ତାଙ୍କ କେସ୍ ତାଙ୍କ ରିପୋର୍ଟ ଆସିଲା ପରେ ଆମେ ଆମର ପଦକ୍ଷେପ ପୁଣି ନେବୁ।
ବର୍ତ୍ତମାନ ସୁଦ୍ଧା ଡକୁମେଣ୍ଟ କ'ଣ?
ନାଇଁ, ଡକୁମେଣ୍ଟ ଯାହା ଦେଇଛି ବର୍ତ୍ତମାନ ଟ୍ରକ୍ରେ ଯାହା ଅଛି, ସେଇଟା ଯେଉଁ ସପ୍ଲାୟର ଦେଖାଉଛି କି ରାଇରଙ୍ଗପୁର ପାଖର ଗୋଟେ ଭାଲୁବସା ଗାଁର, ସେଇଟା ବି ଆମର ଗୋଟେ ଟିମ୍ ସେଠିକି ଯାଇଛନ୍ତି ଭେରିଫିକେସନ୍ କରିବା ପାଇଁ ଯେ ସେ ଲୋକ ଆକ୍ଚୁଆଲି ଅଛି ନା ନାହିଁ, ସେ ଜେନୁଇନ୍ ସପ୍ଲାୟର ନା ନାହିଁ। କିନ୍ତୁ ପ୍ରାଇମା ଫେସି ଜଣାପଡ଼ୁଛି ସେଟା ଗୋଟେ ଫେକ୍ ଡିଲର ବା ଫର୍ଜ ଡକୁମେଣ୍ଟ ହେଇଛି। ତ ସେଇ ଅନୁସାରେ ଦେଖିବି ଟିକସ ଫାଙ୍କି ହେଇଛି, ମୁଁ ଯଦି ଜିଏସ୍ଟି ପଏଣ୍ଟ ଅଫ୍ ଭ୍ୟୁରୁ କହିବି। କିନ୍ତୁ ଚୋରି କେସ୍ ଯେହେତୁ ହେଇଛି, ସେମାନେ କରିଛନ୍ତି, ତାଙ୍କର ସେ କେସ୍ର ଇନଭେଷ୍ଟିଗେସନ୍ ହେଲା ପରେ ପରବର୍ତ୍ତୀ ପଦକ୍ଷେପ ଆମେ ନେବୁ।
ଶକ୍ତି, ଦେଖନ୍ତୁ, ଜାଲ ରେକର୍ଡ ପତ୍ରରେ, କାଗଜପତ୍ରରେ ଏଇ ଚାଲାଣ ହେଉଥିଲା, ତା ସହିତ ଏଇଟା ଚୋରି କରି ଅଣାଯାଇଥିଲା। ତେଣୁ ଜିଏସ୍ଟି ବିଭାଗ ପୋଲିସ ପକ୍ଷରୁ ଅତ୍ୟଧିକ ତଦନ୍ତ ଜାରି ରହିଛି।
ନିଶ୍ଚିତ ଭାବରେ ଇଏ ଚୋରି କରି ଅଣାଯାଇଥିଲା, ଜାଲ କାଗଜପତ୍ରରେ ଇଏ ଚାଲାଣ ହେଉଥିଲା ଏବଂ ପରବର୍ତ୍ତୀ ସମୟରେ ଅଧିକ ତଦନ୍ତ କରାଯିବ।
ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ
ୟା ପଛରେ ଆଉ କିଏ ରହିଛନ୍ତି କି ନା ନାହିଁ ତାର ମଧ୍ୟ ଖୋଳତାଡ଼ ହେବ। ବହୁତ ବହୁତ ଧନ୍ୟବାଦ ଅବନୀ, ସମସ୍ତ ସୂଚନା ପାଇଁ। ଅବନୀ ରଞ୍ଜନ ଥିଲେ ରାଉରକେଲାରୁ, ଆମକୁ ଅଧିକ ସୂଚନା ଦେଉଥିଲେ।